ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୋସ୍କୋ ପ୍ରକଳ୍ପର ପରିବେଶ ମଞ୍ଜୁରୀ ଆବେଦନ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଛି ଏବଂ ରାୟ ସଂରକ୍ଷିତ ରହିଛି। ବିଚାରପତି ସିଭି ରାମାଙ୍କୁ ଏବଂ ବିଶେଷଜ୍ଞ ସଦସ୍ୟ ଡକ୍ଟର ଦେବେନ୍ଦ୍ର କୁମାର ଅଗ୍ରୱାଲଙ୍କ ଖଣ୍ଡପୀଠ ଏହି ମାମଲାର ବିଚାର କରୁଛନ୍ତି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଏହି ମାମଲା ଆବେଦନ କରିଛନ୍ତି। ତାଙ୍କ ପକ୍ଷରୁ ଏହି ପ୍ରକଳ୍ପର ପରିବେଶ ମଞ୍ଜୁରୀକୁ ବାତିଲ କରିବା ପାଇଁ ଯୁକ୍ତି ରଖାଯାଇଛି। ପରିବେଶ ଅନୁମତି ପ୍ରଦାନ କରାଯିବା ପୂର୍ବରୁ ସମସ୍ତ ସର୍ତ୍ତାବଳୀକୁ ପାଳନ କରାଯାଇନଥିଲା ଏବଂ ପ୍ରକଳ୍ପ ନିର୍ମାଣ ହେଲେ ପରିବେଶ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ପୋସ୍କୋ ଇଣ୍ଡିଆ ପକ୍ଷରୁ କୁହାଯାଇଥିବା ବେଳେ ପରିବେଶ ମଞ୍ଜୁରୀ ଦେବା ପୂର୍ବରୁ ସମସ୍ତ ସର୍ତ୍ତାବଳୀ ଅନୁସାରେ ଜନଶୁଣାଣି ହୋଇଛି ବୋଲି ଓଡ଼ିଶା ପ୍ରଦୂଷଣ ବୋର୍ଡ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତ ପକ୍ଷ ନିଜ ନିଜ ପାଖରେ ଥିବା ରେକର୍ଡ ଖଣ୍ଡପୀଠଙ୍କ ପାଖରେ ଦାଖଲ କରିବେ। ତେବେ ରାୟ କେବେ ପ୍ରକାଶ ପାଇବ ତାହା ଜଣାପଡ଼ିନାହିଁ।
ଆଜି ଆପେଲାଣ୍ଟ ତରଫରୁ ଆଉ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଶୁଣାଣି ହେଇଯାଇଛି। ଶୁଣାଣି କମ୍ପ୍ଲିଟ୍ ହେଲା ଆଉ judgment has been reserved for next date. That date has not been announced. By 5th of March, all the parties will be submitting whatever records they have to.
आज जजमेंट रिजर्व हो चुका है। हम लोगों ने अपने काउंटर में एक्सपर्ट अप्रेजल कमेटी का जो जिस तरह से क्लियरेंस दिया गया, non consideration of public hearing, और जो रिव्यू कमेटी, जो मीना गुप्ता कमेटी के रिपोर्ट है, उसको एक्सपर्ट अप्रेजल कमेटी और एमओएफ ने किस तरह से कंसिडर नहीं करके प्रोजेक्ट को क्लियरेंस दे दिया गया है, उस इशू को हमने आज कोर्ट के सामने रखे।